ଭାରତୀୟ ମହାକାଶ ଗବେଷଣା ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି, ଯେଉଁଥିରେ ରୁଷୀୟ ସାଟେଲାଇଟ୍ ମାଧ୍ୟମରେ ଭାରତର ଏକ ଅପୂର୍ବ ଦୃଶ୍ୟ ସାମ୍ନାକୁ ଆସିଛି। ରୁଷର ମହାକାଶ ସଂସ୍ଥା ରୋସକୋସମସ ପକ୍ଷରୁ ନିକଟରେ ସେମାନଙ୍କର ଇଲେକଟ୍ରୋ ଏଲ ପାଣିପାଗ ସାଟେଲାଇଟ୍ ଦ୍ୱାରା ନିଆଯାଇଥିବା କିଛି ଚିତ୍ତାକର୍ଷକ ଚିତ୍ର ଜାରି କରାଯାଇଛି। ସାଟେଲାଇଟ୍ ପୃଥିବୀ ପୃଷ୍ଠରୁ ପ୍ରାୟ 36,000 କିଲୋମିଟର ଉଚ୍ଚତାରେ ରହି ଭାରତର ଏହି ମନୋରମ ଦୃଶ୍ୟକୁ କଏଦ କରିଛି। ଚିତ୍ରଗୁଡ଼ିକରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ମହାକାଶରୁ ଭାରତୀୟ ଭୂଖଣ୍ଡ ସମ୍ପୂର୍ଣ୍ଣ ସବୁଜ ରଙ୍ଗରେ ଜଳଜଳ ହୋଇ ଦେଖାଯାଉଛି। ଏହି ଗ୍ରୀନ୍ ଗ୍ଲୋବ୍ ବା ସବୁଜ ଆଭା ଭାରତର ବ୍ୟାପକ ବନାନୀ ଏବଂ କୃଷି କ୍ଷେତ୍ରର ସମୃଦ୍ଧତାକୁ ପ୍ରତିଫଳିତ କରୁଛି। ମହାକାଶର ଗଭୀର ଅନ୍ଧକାର ମଧ୍ୟରେ ଭାରତର ଏହି ସବୁଜ ରୂପ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବୈଜ୍ଞାନିକମାନଙ୍କ ମତରେ ଉନ୍ନତ ଇନଫ୍ରାରେଡ୍ ସେନ୍ସର ବ୍ୟବହାର କରାଯାଇଥିବାରୁ ଗଛଲତାଗୁଡ଼ିକ ଏତେ ସ୍ପଷ୍ଟ ଏବଂ ଉଜ୍ଜ୍ୱଳ ଦେଖାଯାଉଛନ୍ତି। ଏହି ଚିତ୍ରଗୁଡ଼ିକ କେବଳ ଦୃଶ୍ୟମାନ ସୌନ୍ଦର୍ଯ୍ୟ ନୁହେଁ, ବରଂ ପୃଥିବୀର ପରିବେଶ ପରିବର୍ତ୍ତନ ଏବଂ ପାଣିପାଗ ଅନୁଧ୍ୟାନ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ମହାକାଶ ଗବେଷଣା ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି, ଯେଉଁଥିରେ ରୁଷୀୟ ସାଟେଲାଇଟ୍ ମାଧ୍ୟମରେ ଭାରତର ଏକ ଅପୂର୍ବ ଦୃଶ୍ୟ ସାମ୍ନାକୁ ଆସିଛି। ରୁଷର ମହାକାଶ ସଂସ୍ଥା ରୋସକୋସମସ ପକ୍ଷରୁ ନିକଟରେ ସେମାନଙ୍କର ଇଲେକଟ୍ରୋ ଏଲ ପାଣିପାଗ ସାଟେଲାଇଟ୍ ଦ୍ୱାରା ନିଆଯାଇଥିବା କିଛି ଚିତ୍ତାକର୍ଷକ ଚିତ୍ର ଜାରି କରାଯାଇଛି। ସାଟେଲାଇଟ୍ ପୃଥିବୀ ପୃଷ୍ଠରୁ ପ୍ରାୟ 36,000 କିଲୋମିଟର ଉଚ୍ଚତାରେ ରହି ଭାରତର ଏହି ମନୋରମ ଦୃଶ୍ୟକୁ କଏଦ କରିଛି। ଚିତ୍ରଗୁଡ଼ିକରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ମହାକାଶରୁ ଭାରତୀୟ ଭୂଖଣ୍ଡ ସମ୍ପୂର୍ଣ୍ଣ ସବୁଜ ରଙ୍ଗରେ ଜଳଜଳ ହୋଇ ଦେଖାଯାଉଛି। ଏହି ଗ୍ରୀନ୍ ଗ୍ଲୋବ୍ ବା ସବୁଜ ଆଭା ଭାରତର ବ୍ୟାପକ ବନାନୀ ଏବଂ କୃଷି କ୍ଷେତ୍ରର ସମୃଦ୍ଧତାକୁ ପ୍ରତିଫଳିତ କରୁଛି। ମହାକାଶର ଗଭୀର ଅନ୍ଧକାର ମଧ୍ୟରେ ଭାରତର ଏହି ସବୁଜ ରୂପ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବୈଜ୍ଞାନିକମାନଙ୍କ ମତରେ ଉନ୍ନତ ଇନଫ୍ରାରେଡ୍ ସେନ୍ସର ବ୍ୟବହାର କରାଯାଇଥିବାରୁ ଗଛଲତାଗୁଡ଼ିକ ଏତେ ସ୍ପଷ୍ଟ ଏବଂ ଉଜ୍ଜ୍ୱଳ ଦେଖାଯାଉଛନ୍ତି। ଏହି ଚିତ୍ରଗୁଡ଼ିକ କେବଳ ଦୃଶ୍ୟମାନ ସୌନ୍ଦର୍ଯ୍ୟ ନୁହେଁ, ବରଂ ପୃଥିବୀର ପରିବେଶ ପରିବର୍ତ୍ତନ ଏବଂ ପାଣିପାଗ ଅନୁଧ୍ୟାନ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।